ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? କମେଣ୍ଟ କରିକି ଜଣେଇବେ କେମିତି ଅଛନ୍ତି। ମୁଁ ଭଲରେ ଅଛି। ଆଜିର ବ୍ଲଗ୍ଟା ଏବେ ମୁଁ ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏଥର ଡେଲି ଆପଣମାନେ କିଛି କିଛି ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ସପୋର୍ଟ କରୁଛନ୍ତି, ସବୁଦିନ ଶୁଣିବାକୁ ପାଇବେ ସେମାନଙ୍କ ନାଁ। ବହୁତ ଜଣ ନୂଆ ବି ଯୋଡ଼ି ହେଉଛନ୍ତି, ବହୁତ ଜଣ ପୁରୁଣା ବି ଅଛନ୍ତି। ତ ମୁଁ ନୂଆ ପୁରୁଣା ସମସ୍ତଙ୍କ ନେମ୍ ନେବି, ଯେଉଁଦିନ ଯିଏ ଯିଏ କମେଣ୍ଟ କରିଥିବେ। ତ ଆପଣ ଯଦି ଚାହୁଁଛନ୍ତି, ସେଇ ହିସାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ପେପରରେ ନୋଟ୍ କରିକି ରଖିଦେଉଛି ତାକି ମୁଁ ଭୁଲି ନଯାଏ ଯେତିକି କମେଣ୍ଟସ୍ ଆସୁଛି ଗୋଟେ ଦିନରେ। ମନୀଷା ସ୍ୱାଇଁ, ସେ ମୋର ଜଣେ ନ୍ୟୁ ସବସ୍କ୍ରାଇବର ହେଇଛନ୍ତି ଆଉ କମେଣ୍ଟ ବି କରୁଛନ୍ତି। ବହୁତ ସାରା ଭିଡ଼ିଓରେ କମେଣ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଭଉଣୀ। ଦେନ୍ କଳ୍ପନା ସ୍ୱାଇଁ, ଆଜ୍ ୟୁଜୁଆଲ୍ ଆପଣ ଶୁଣିଥିବେ ତାଙ୍କ ନାଁ ଆଗରୁ। ସିଏ ଯେମିତି ସବୁ ଭିଡ଼ିଓରେ, ଡେଲି ଭିଡ଼ିଓରେ ସେ କମେଣ୍ଟ କରୁଛନ୍ତି। ଗୋଟେ ନୁହେଁ, ଦୁଇ ତିନିଟା ତାଙ୍କର ନିହାତି ତ ହିଁ କମେଣ୍ଟ ଥିବ। ବହୁତ ବହୁତ ଧନ୍ୟବାଦ ଭଉଣୀ, thank you. କହିଛନ୍ତି କି ଗଲେ ଦେଖା କରିବା ପାଇଁ କି ଭୁବନେଶ୍ୱର ଯେବେ, ଯଦି କେବେ ସୁବିଧା ହେଲା, ଏଇ କୋଭିଡ ସରୁ, କରୋନା ସରୁ, ଦେନ୍ କେବେ ଗଲେ ଦେଖା କରିବି ନିଶ୍ଚିତ। ଦେନ୍ ସୁଜାତା ପଣ୍ଡା, ବହୁତ ବହୁତ ଧନ୍ୟବାଦ, ସେ ବି କମେଣ୍ଟ କରୁଛନ୍ତି। ସୁଶ୍ରୀ ପ୍ରିୟଦର୍ଶିନୀ, ବହୁତ ବହୁତ ଧନ୍ୟବାଦ ଆପଣ କମେଣ୍ଟ କରିଥିବାରୁ। ଦେନ୍ ମାମୁନି ଭଉଣୀ, ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁଛନ୍ତି। ଗୁନୁ, thank you କହିଦିଅ। Welcome କହିଦିଅ। Welcome. ଗେଲ କରିଦିଅ ଟିକେ ସମସ୍ତଙ୍କୁ। ଆଉ ଥରେ thank you କହିଦିଅ। ଆଉ ଥରେ, ଆଉ ଥରେ thank you କହିଦିଅ। Thank you ଆଉ ଥରେ କହିଦିଅ। ସଇଲା, ତମେ ସଇଲା, ମାମା ଏବେ ଆସିବ। ଓକେ। ଦେନ୍ ଜ୍ୟୋତିମେ ବ୍ଲଗ୍ସ, ଆପଣ ବି ବହୁତ କମେଣ୍ଟ କରୁଛନ୍ତି ଭିଡ଼ିଓଜରେ, thank you. Shreya Jena, thank you ଭଉଣୀ। ଟିକିନା ସାହୁ, ସିଏ ହେଲେ ଟିକିନା ନାନୀ, thank you. Comment କରୁଛ ବହୁତ ବହୁତ ଭିଡ଼ିଓରେ, ବହୁତ ବହୁତ thank you, support କରୁଛ। ଦେନ୍ ମିତା ସାହୁ, ସେ ହେଲୋ କହିଛନ୍ତି, ହାଏ ଭଉଣୀ, thank you. ଇଭାଲିନ ବିହାରୀ, ମୋ ସାଙ୍ଗ, ସିଏ ବି ବହୁତ ସପୋର୍ଟ କରୁଛନ୍ତି। କାଲି ଆପଣ ଭିଡ଼ିଓରେ ନାଁ ଶୁଣିଥିବେ, thank you. ଦେନ୍ ଶୁଭମ ସାହୁ ହାଏ କହିଛନ୍ତି, ହ୍ୟାଲୋ। ଆଜିର ଭିଡ଼ିଓରେ ତ ମୁଁ ଏବେ ସମସ୍ତଙ୍କୁ କହିଦେଲି ଯେଉଁମାନେ ମୋତେ ସବୁ ସପୋର୍ଟ କରୁଛନ୍ତି, ଆଉ ଥରେ କହୁଛି ବହୁତ ବହୁତ thank you. ଯେଉଁମାନେ ବି ଚ୍ୟାନେଲ ନୂଆ ଯୋଡ଼ି ହେଉଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଆଉ କେଉଁ ରିଲେଟେଡ୍ ଭିଡ଼ିଓଜ୍ ଆପଣ ଚାହୁଁଛନ୍ତି, କମେଣ୍ଟ କରିକି କୁହନ୍ତୁ। ମୁଁ ସେଇ ରିଲେଟେଡ୍ ଭିଡ଼ିଓ ଆପଣଙ୍କୁ ବନେଇକି ଦେବି, ଅପଲୋଡ଼ କରିବି, ତାକି ଆପଣମାନେ ଏଣ୍ଟରଟେନ୍ ହେବେ। ତ ସେଇଟା କମେଣ୍ଟ କରନ୍ତୁ, ତାକି ମୁଁ ଜାଣିପାରିବି ଆପଣମାନଙ୍କର ଆଉ କେଉଁ କେଉଁ ରିଲେଟେଡ୍ ଜାଣିବାକୁ ଇଚ୍ଛା। ଜଣେ ଡିମାଣ୍ଡ ଅଛି କି ମୋର ମତଲବ ବାୟୋଗ୍ରାଫି, ମୁଁ କ'ଣ ପାଠ ପଢ଼ିଛି, କ'ଣ କରେ, ସେଇ ସବୁର ଭିଡ଼ିଓ ଜଣେ କହିଛନ୍ତି, ଯେଉଁଟାକି ମୁଁ ବହୁତ ଜଲ୍ଦି ଦେବି। ଆଉ ଟିକେ ୱେଟ୍ କରନ୍ତୁ, ମୁଁ ୱେଟ୍ କରିଛି ମୋର ଟିକେ ସବସ୍କ୍ରାଇବର ଆଟଲିଷ୍ଟ ଟିକେ ଗୋଟେ ବେସ୍ ହେବା ପର୍ଯ୍ୟନ୍ତ, ମୋ ୟୁଟ୍ୟୁବ୍ ଫ୍ୟାମିଲି ଷ୍ଟ୍ରଙ୍ଗ ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ଯେବେ ସେତିକି ହେଇଯିବେ, ମୁଁ ନିଶ୍ଚିତ ସେ ଭିଡ଼ିଓ ଅପଲୋଡ଼ କରି ପ୍ରମିସ୍ କରିଛି ମାନେ ନିଶ୍ଚିତ କରିବି। ଆଉ ତ ଏବେ ଭିଡ଼ିଓଟି ଆଗକୁ ଦେଖନ୍ତୁ। ଆଜି ଗୋଟେ ପିଆଜ ଆଳୁ ଛେଚାର ରେସିପି ଅଛି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆଳୁ ଭଜାଠୁ ସେଇଟା ଟିକେ ଡିଫରେଣ୍ଟ ଲାଗିବ, ଅଲଗା ଟେଷ୍ଟ ଲାଗିବ। ପଖାଳ ତ ଏବେ ଖରାଦିନେ ସମସ୍ତେ ଖାଇବେ, ମ୍ୟାକ୍ସିମମ୍ ଆମ ଓଡ଼ିଆମାନଙ୍କର ତ ପଖାଳ ମୁଖ୍ୟ ଖାଇବା ନା। ତେଣୁ ବନେଇକି ଟ୍ରାଏ କରିକି ଥରେ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଲା। ମୁଁ ଏଇଟା ଆମ ତଳ ଘରେ ସିଏ ବନେଇଥିଲେ, ତାଙ୍କଠୁ ଶିଖିକି ପଚାରିକି ମୁଁ ଟ୍ରାଏ କଲି ଆଉ ବହୁତ ଟେଷ୍ଟି ଲାଗିଲା ବି। ତ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ ଥରେ। ଚାଲନ୍ତୁ, ଏବେ ରେସିପି ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳୁକୁ ଏମିତି ପୁରା ଚୁନା ଚୁନା ଏଇ ପତଲା ପତଲା କରି କାଟି ଦେଇଛି। ପିଆଜ ଦୁଇଟା ପତଲା ପତଲା କରି କାଟି ଦେଇଛି। ଏବେ ଆକୁ ଆଗ ଧୋଇଦେବା। ଦେଖନ୍ତୁ, ଏଇଟାକୁ ମୁଁ ଏବେ ଧୋଇଦେଲି ଭଲ ଭାବରେ, ଏମିତି ଛାଣିଦେବି। ଦେନ୍ ଫାର୍ଷ୍ଟ ଆମେ କ'ଣ କରିବା ନା, ଗୋଟେ ଏଇ ଟାଇପ୍ର ଛେଚାଟେ ନେବା। ସେଥିରେ ପିଆଜକୁ ଏମିତି ପକେଇ ଛେଚିଦେବା, ଟିକେ ଟିକେ ଅଧା ଅଧା କ୍ରସ୍ କରିନେବା। ର ମାମା କାମା କରିସାର। ଯାଅ, ତମ କପ୍ ନେଇକି ଆସିବ ଟେବୁଲ ଉପରୁ, ଯାଅ। ପିଆଜକୁ ଛେଚି ନିଅନ୍ତୁ ଏମିତି। ଦେଖନ୍ତୁ, ଏମିତି ସବୁ ପିଆଜକୁ ଏମିତି ଛେଚିଦେବା।
ପିଆଜ ଛେଚା ହେଇଗଲା। ଏଇଥିରେ ଭାବିଥିଲି ହେଇଯିବ ବୋଲି, ସେଥିପାଇଁ ଟ୍ରାଏ କରୁଥିଲି, ବଟ୍ ହେଲାନି। ମୋତେ ଏଇ ଛେଚାରେ ହିଁ ଛେଚିବାକୁ ପଡ଼ିବ, ଜଲ୍ଦି ହେବ। ଟିକେ ଚୁନା ଚୁନା କରି କାଟିଥିବେ ଯେ ତାକି ଜଲ୍ଦି ଏଇଟା ଛେଚି ହେଇଯିବ ଯେମିତି। ତଥାପି ମୁଁ ଟିକେ ମୋଟା କାଟି ଦେଇଛି। ଆପଣ ଯଦି ଚାହିଁବେ ନା, ଆକୁ ଗ୍ରେଟରରେ ଟିକେ ବଡ଼ ବଡ଼ ଯେଉଁ ଗ୍ରେଟର ଆସେ, ତାର ବହୁତ ସାରା ଡିଫରେଣ୍ଟ ଜାଲି ଥାଏ ନା, ସେଇଥିରେ ବଡ଼ରେ ଆଳୁକୁ ଗ୍ରେଟ୍ କରିକି ନେଇପାରିବେ, ବଟ୍ ପିଆଜକୁ ଛେଚିବେ ପକ୍କା। ଦେଖନ୍ତୁ, ମୁଁ ଏବେ ଆଳୁକୁ ଏମିତି ପୁରା ଛେଚି ନେଇଛି ଦରଦରା ଭାବରେ। ଆପଣ ଚାହିଁଲେ ଗ୍ରେଟ୍ ବି କରିପାରିବେ, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ, କିନ୍ତୁ ବଡ଼ ବଡ଼ ଗ୍ରେଟ୍ କରିବେ, ଚୁନା କରିବେନି। ଦେନ୍ ରସୁଣ 5-6 କୋଲାକୁ ଛେଚି ନେବା ଛୋଟ ଛୋଟ କରି। ଆପଣ ଚାହିଁଲେ ଏଥିରେ କ'ଣ ସେଇଟା କଞ୍ଚା ଲଙ୍କା ବି ଛେଚି ଦେବେ। ମୁଁ ଝିଅ ଖାଇବ ବୋଲି, ରାଗ କରିବିନି ବୋଲି କଞ୍ଚା ଲଙ୍କାଟା ପରେ ମୁଁ କାଟିକି ପକେଇଛି ଖାଲି। ଗ୍ୟାସ୍ରେ କଡ଼େଇ ବସେଇ ନିଅନ୍ତୁ, ଦେନ୍ ତେଲ ଆଡ଼୍ କରିଦିଅନ୍ତୁ ପାଖାପାଖି 2 ଚାମଚ ଖଣ୍ଡେ। ତାକୁ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତେଲଟି ଗରମ ହେଇଗଲା ପରେ ପୁରା ଆମେ ସେଥିରେ କ'ଣ କରିବା ନା, ମଷ୍ଟର୍ଡ଼ ସିଡ଼୍, ସୋରିଷ ସେଇଥିରେ କିଛି ପକାଇଦେବା। ଖାଲି ସୋରିଷ ପକାଇବେ, ନା ଫୁଟଣ ନା ଜିରା, ଆଉ କିଛି ବି ଆଡ଼୍ ହେବନି, ଓନ୍ଲି ସୋରିଷ ପକାଇବେ। ଆଉ ତାପରେ ତାକୁ ଟିକେ ସ୍ପ୍ଲାଟର ହେବା ପାଇଁକି, ଫୁଟିବା ପାଇଁକି, ଚିଡ଼ଚାଡ଼ ହେଇକି ଫୁଟିବାକୁ ଛାଡ଼ିଦେବା। ଏବେ ତାକୁ ପୁରା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ସୋରିଷଟା ତ ଏବେ ଭଲ କି ସବୁ ଫୁଟିଗଲା। ଦେନ୍ ଆମେ ଏବେ କ'ଣ କରିବା ନା, ମୁଁ କଞ୍ଚା ଲଙ୍କା ଯେମିତି କହିଥିଲି ମୁଁ ଛେଚିନି, ବାସ୍ ଖାଲି ଦୁଇ ଖଣ୍ଡ କରିକି ପକାଇ ଦେଉଛି, ତାକି ଗୁନୁ ଖାଇବ, ଗୁନୁକୁ ବେଶୀ ରାଗ ହେବନି। ଯଦି ଛୋଟ ଛୁଆ ଅଛନ୍ତି ଏମିତି ହିଁ କରିବେ, ନହେଲେ ଛେଚି ଦେଲେ ଲଙ୍କା ରାଗ ହେଇଗଲେ ଯେଉଁ ଛୁଆମାନେ ଖାଉନାହାନ୍ତି ଖାଇପାରିବେନି। ଲଙ୍କାଟା ଟିକେ ଭଲ ଭାବରେ ତା ସହିତ ଟିକେ ଫୁଟିବା ପାଇଁକି ଛାଡ଼ି ଦିଅନ୍ତୁ, ଯେମିତିକି ଲଙ୍କା ଗ୍ରୀନ୍ ଲଙ୍କାଟାର କଲର୍ ଟିକେ ଚେଞ୍ଜ ହେଇଯାଏ ନା ତେଲରେ ଛାଣି ହେଲେ, ସେମିତି କରିବା ପାଇଁ ଛାଡ଼ି ଦିଅନ୍ତୁ। ଦେନ୍ ତାପରେ ଭୃସଙ୍ଗ ପତ୍ର 8-10 ପତ୍ର ଧୋଇକି ପକାଇ ଦିଅନ୍ତୁ, ତାର ବି କଲର୍ ଚେଞ୍ଜ ହେବା ପାଇଁକି ଛାଡ଼ି ଦିଅନ୍ତୁ, ଯେମିତିକି ସେ ଭଲକି ଫ୍ରାଏ ହେଇଯିବ। ଦେନ୍ ଆମେ କ'ଣ କରିବା ନା, ଯେଉଁ ଛେଚି ରଖିଥିଲେ ପିଆଜକୁ ସବୁ ଆଡ଼୍ କରିଦେବା। ମୁଁ ପାଖାପାଖି ପିଆଜ କ୍ୱାଣ୍ଟିଟି ଟିକେ ଅଧିକ ନେଲେ ଭଲ, ବଡ଼ ବଡ଼ 2ଟା ପିଆଜ ନେଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରି ବାସ୍ ଖାଲି ସଟେ କରିଦେବା 30 ସେକେଣ୍ଡ 40 ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ କରି ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ସେଥିରେ ଏବେ ଯେଉଁ ରସୁଣକୁ ଛେଚି ରଖିଥିଲେ ସେଇ ରସୁଣକୁ ବି ଆଡ଼୍ କରିଦେବା ସେଇଥିରେ। ଦେନ୍ ତାକୁ ଏବେ ପୁଣି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ମିକ୍ସ ହେଇଗଲା ପରେ ଆମକୁ ଏଇଟା ବେଶୀ ଫ୍ରାଏ କରିବାର ନାହିଁ, ବାସ୍ ଖାଲି ଏପଟ ସେପଟ କରି ଟିକେ ମିକ୍ସ କରିବାର ଅଛି। ଦେଖନ୍ତୁ, ଏଇଟା ମୋର ଭାଜି ହେଇନି, ଏମିତି ଟାଇପ୍ର ହିଁ ଥିବ ପିଆଜଟା। ଆମକୁ ସେଥିରେ ଏବେ ଯେଉଁ ଆଳୁକୁ ଛେଚି ରଖିଥିଲେ ତାକୁ ଏବେ ସେଥିରେ ପକାଇଦେବା। ଆଳୁକୁ ଧୋଇକି ଆଗ ତାପରେ ଛେଚିବେ, ତାକି ସେଇଥିରେ ଯେଉଁ ଅଠାଳିଆ ଟାଇପ୍ର ଯେଉଁଟା ବାହାରିଲା ପାଣିଟା ଛେଚିଲେ, ସେଇଟା ହିଁ ଆଳୁକୁ ଅଲଗା ଫ୍ଲେଭର୍ ଆଉ ଅଠାଳିଆ ଟାଇପ୍ର ଗୋଟେ ଦେଉଛି କନସିଷ୍ଟେନ୍ସି ଆଉ ଟେଷ୍ଟ ବି ଲାଗୁଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିକି ସେଥିରେ ଏବେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ, ଦେନ୍ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପାଖାପାଖି ମୁଁ ହାଫ୍ ଚାମଚ ନେଇଛି। ହଳଦୀ ଗୁଣ୍ଡ ବି ଯେମିତି ନର୍ମାଲ୍ ତରକାରୀ ଭଜାରେ ପକାନ୍ତି ସେମିତି ହଳଦୀ ଗୁଣ୍ଡ ପକାଇଦେବେ। ଯଦି ଆପଣ ରାଗ ଖାଆନ୍ତି, ଛୁଆ କେହି ଖାଉନାହାନ୍ତି, ଦେନ୍ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁନି, ଆମେ ଏକ ତ ରାଗ ଖାଉନି, ଗୁନୁ ବି ଜମା ଖାଇପାରିବନି, ଆଉ ଦେହ ପାଇଁ ବି ହେଲ୍ଦି ନୁହେଁ ବୋଲି ଲଙ୍କା ଗୁଣ୍ଡ ମୁଁ ବହୁତ ସାରା ରେସିପିରେ ସ୍କିପ୍ କରିନିଏ, ବାସ୍ ଖାଲି ତରକାରୀ ଫରକାରୀ ଯାହା ବନାଏ ସେଇଥିରେ ଦେଇଦିଏ। ଏବେ ତାକୁ ଭଲ ଭାବରେ ମିକ୍ସ କରି ପାଣି ଦେବେନି, କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁକି ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ବାହାର କରି ଚଲଉଥିବେ, ମୁଁ ସେଇ ପାର୍ଟଟା ଦେଇନି।
ମଝିରେ
ଆଉ ଦେଖନ୍ତୁ, ଏବେ ଏଇଟା ଭଲ ଭାବରେ ମୋର କୁକ୍ ହେଇଗଲାଣି। ସେମିତି ଲୋ ଫ୍ଲେମ୍ରେ ସେ ସିଝିଯିବ ଆଉ ହେଇ ବି ଯିବ ଭାଜି ହେଲା ଭଳିଆ।
ଏମିତି ମଝିରେ ମଝିରେ
ଏଇଟା ପୁରା ଭାଜି ହେଲା ଭଳିଆ କରିବେନି। ଦେଖନ୍ତୁ, ଆଳୁ ସିଝି ଯାଇଛି।
ଆଳୁ ପିଆଜ
ପୁରା ଭାଜି ହେଲା ଭଳିଆ କରିବେନି, ଏତେ ଭଲ ଲାଗିବନି। ହାଲକା ଜଷ୍ଟ ଟିକେ ଭାଜି ହେଲା ଭଳିଆ କରିବେ, ଯେମିତିକି ମୁଁ କରିଛି। ଆଉ ଏଇଟା ଆମର ଆଳୁ ପିଆଜ ଛେଚା ପୁରା ବନିକି ରେଡ଼ି ହେଇଗଲା। ହୋପ୍ କରୁଛି ଏଇ ରେସିପିଟି ଆପଣମାନେ ବହୁତ ପସନ୍ଦ କରିବେ। ମୋତେ ଏଇ ରେସିପିଟି ଅଲଗା ଲାଗିଥିଲା। ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କି ଆଗରୁ ଦେଖିଥିଲେ କହିବେ ନିଶ୍ଚିତ। ଏବେ ତ ଆପଣ ଆଳୁ ପିଆଜର ଛେଚାର ରେସିପି ଦେଖିନେଲେ। ରେସିପିଟି ଦେଖିକି କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଆଉ ତା ସହିତ ଏବେ ଗୁନୁର ଟିକେ କିଛି ଦୁଷ୍ଟାମି ଅଛି, ତ ସେଇଟା ଏବେ ଦେଖନ୍ତୁ। ସେ ଟିକେ ବ୍ରେଡ୍ ଖାଉଥିଲା, ଗୋଟେ ବ୍ୟାଗଟେ ଆଣିକି ଆମ ତଳ ଘର ପୁଅଟା ଆମ ଗୁନୁ ଏଜ୍ର, ତ ସେମାନେ ଏମିତି ଚାଲିଥାଏ। ସିଏ ତାଙ୍କ ଘରକୁ ଗଲେ ତାର କିଛି ଜିନିଷ ନେଇକି ପଳେଇ ଆସେ ଗୁନୁ, ଆଉ ସିଏ ଆମ ଘରକୁ ଆସିଲେ ଗୁନୁର କିଛି କିଛି ଜିନିଷ ନେଇ ପଳେଇଯାଏ। ଛୁଆମାନଙ୍କର ତ ଏମିତି ଚାଲିଥାଏ। ତ ସେଥିପାଇଁ କି ସେ ଗୋଟେ ବ୍ୟାଗଟେ ନେଇକି ଆସିଲା, ତାର ଛୋଟ କ୍ଲିପ୍ଟେ ଅଛି, ସେଇଟା ଦେଖି ନିଅନ୍ତୁ ଏବେ।
सबसे बुद्धि कौन है भला?
ଗୁନୁ ଖାଉଛି ବ୍ରେଡ୍। କଣ ଖାଉଛି ଗୁନୁ? କେମିତି ଲାଗୁଛି? ଆକ୍ଚୁଆଲିରେ କ'ଣ ହେଇଥିଲା ନା, ଆଳୁ ଟିକେ ଆଳୁ ପରାଠା ବନେଇଥିଲି କାଲି ଯେ ଆଳୁ ଟିକେ ବଳି ଯାଇଥିଲା ତାର ଷ୍ଟଫିଂଟା। ତ କ'ଣ କଲି, ବ୍ରେଡ଼୍ରେ ବଟର୍ ନଥିଲା ତ ମେୟୋନିଜ୍ ମାରିକି ଟିକେ ଚିଜ୍ ପକେଇକି ସେ ଅଳ୍ପ ଟିକେ ଟିକେ ଆଳୁ ଷ୍ଟଫିଂ ଦେଇକି ବନେଇ ଦେଇଥିଲି। ଗୁନୁ କ'ଣ କଲା ନା, ବ୍ରେଡ଼୍ ନେଇଗଲା ଆଉ ତାକୁ ଛଡ଼େଇ ଦେଲା ମଝିରୁ, ଖାଲି ସେଇ ଯେଉଁ ଚିଜ୍ ଆଉ ମେୟୋନିଜ୍ ସସ୍ ସେଇଗୁଡ଼ାକ ହିଁ ବସିକି ଖାଲି ଚାଟୁଛି। ଗୁନୁଟା ଏଇଠି ବ୍ୟାଗ୍ ଯେଉଁ କହୁଥିଲି ଆଣିକି ସେଇଟା ପଶେଇକି ତାକୁ ଏବେ କେମିତି ଖେଳ ଚଲେଇଛି ଦେଖନ୍ତୁ। ଛୁଆମାନଙ୍କର ଯେଉଁ ଖେଳ, ବାସ୍ ଦେଖି ଦେଖି ଟାଇମ୍ ପାସ୍ ହେଇଯାଉ। ହଁ, ବେଳେବେଳେ ବିରକ୍ତ ବି କରିଦିଅନ୍ତି। ଦେଖନ୍ତୁ ଏଇଟା ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ, ଆହୁରି ଅଲଗା ଜିନିଷ ବି ଅଛି। କୁଆଡ଼େ ଯାଉଛ ଗୁନୁ? ସ୍କୁଲ? ପାଇଗଲା, କେମିତି ଘୋଡ଼ା ହବ। ୱାଓ, ଦେଖି। ଆଉ ଗୁନୁର ଏବେ ଫନି କ୍ଲିପ୍ ଦେଖି ସାରିଲା ପରେ ଏବେ ଆଗକୁ ଅଛି, ଆଜି ଠାକୁର ଆସିଥିଲେ। ଏବେ ଜାଣିଥିବେ ତ ଦଣ୍ଡ ଟାଇମ୍, ମେରୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଠାକୁର ଏମିତି ବୁଲନ୍ତି ସବୁଆଡ଼େ। ତ ଆଜି ଆସିଥିଲେ, ତ ତାର ଟିକେ ଛୋଟ କ୍ଲିପ୍ଟେ ନେଇଛି, ଯେଉଁ କ୍ଲିପ୍ଟା କି ମୁଁ ଆଡ଼୍ କରିବି। ଆଉ ସେଇଟା ଏବେ ଦେଖି ନିଅନ୍ତୁ, ଭିଡ଼ିଓଟିକୁ ଏଣ୍ଡ ତକ୍ ନିଶ୍ଚିତ ଦେଖନ୍ତୁ।
କଲେ ଶ୍ରୀଫଳ ମିଳେ।
ତମେ ଏଡ଼େ ମାମା ପାଖକୁ ଆସ।
କରେ ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଧୂପ ଦାରୁ ହୁଏ, କପିଳାସ କନ୍ଦର ଯୋଗ ନିଦ୍ରା।
ମାମା ପାଖକୁ ଆସ। ଆସ, ମାମା ପାଖକୁ ଆସ। ଆଜିର ଭିଡ଼ିଓଟି ଏନ୍ଜୟ କରିଥିବେ, ବୋର୍ ହେଇନଥିବେ। ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ କରିଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। Take care, bye bye.